ସିସୋର ଚିଟଫଣ୍ଡ ଲିଙ୍କରେ ଗିରଫ ହୋଇଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମିଳିଲାନି ଜାମିନ। ପ୍ରଭାତଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଏଥିସହିତ 2 ମାସ ମଧ୍ୟରେ ତଦନ୍ତ ସାରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସ୍ୱାସ୍ଥ୍ୟ ଭଲ ନଥିବାରୁ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି ପ୍ରଭାତ ବିଶ୍ୱାଳ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଗୌତମ ପଣ୍ଡା। ଗୌତମ, ଅସୁସ୍ଥ ଥିବା ସତ୍ତ୍ୱେ, ମେଡିକାଲରେ ଟ୍ରିଟମେଣ୍ଟ ଚାଲୁଥିବା ସତ୍ତ୍ୱେ ବି ଜାମିନ ଆବେଦନ କରିଥିଲେ, କିନ୍ତୁ ଜାମିନ ମିଳିଲା ନାହିଁ। କେଉଁ ଆଧାରରେ ତାଙ୍କୁ ଜାମିନ ମିଳିଲା ନାହିଁ, ଏନେଇ କୋର୍ଟ କ'ଣ ସୂଚନା ଦେଇଛନ୍ତି, କ'ଣ ରାୟ ଦେଇଛନ୍ତି?
ନୀଳିମା, ଦେଖନ୍ତୁ, ଯେତେବେଳେ କୋର୍ଟ ତାଙ୍କର ଶୁଣାଣି କରିଥିଲେ, ତାଙ୍କ ପକ୍ଷରେ ଯଦିଓ ପକ୍ଷ ରଖାଯାଇଥିଲା, କିନ୍ତୁ ମୂଳ ଉପରେ କୁହାଯାଇପାରେ ପ୍ରଭାତ ବିଶ୍ୱାଳଙ୍କ ପକ୍ଷରେ ଯେ ଯୁକ୍ତି ରଖାଯାଇଥିଲା, କେସ୍ର ମେରିଟ୍ ଆଧାରରେ ହିଁ ଯୁକ୍ତି ରଖାଯାଇଥିଲା ଯେ ସେମାନେ ଯଦିଓ ସ୍ୱାସ୍ଥ୍ୟଗତ କାରଣ ଦେଖେଇଥିଲେ, କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ବ୍ୟତୀତ ସେମାନେ ଦର୍ଶାଇଥିଲେ ଯେ ପ୍ରକୃତ ପକ୍ଷେ ସିବିଆଇ ଯୋଉ ତଦନ୍ତ କରୁଛି ସେଥିରେ ତାଙ୍କର କିଛି ଭୂମିକା ନାହିଁ ଏବଂ ଯେଉଁ ଆଧାରରେ ଯେଉଁ ପ୍ରକାର ଅଭିଯୋଗ ଅଣାଯାଇଛି ତାଙ୍କ ବିରୁଦ୍ଧରେ ଯେ 25 ଲକ୍ଷ ଟଙ୍କାର ଯୋଉ କାରବାର ହେଇଛି, ଆର୍ଥିକ କାରବାର ସିସୋର ସହିତ, ସେ ପ୍ରକୃତ ପକ୍ଷେ ତାଙ୍କର କହିବାର କଥା ଯେ 25 ଲକ୍ଷ ଟଙ୍କାର ଯୋଉ କାରବାର ହେଇଥିଲା ତାହା ରହିଥିଲା ସମ୍ପୂର୍ଣ୍ଣ ଚେକ୍ ଆକାରରେ ଏବଂ ତାହା ଯେତେବେଳେ ସିବିଆଇ ତନାଘନା ଆରମ୍ଭ କଲା ବା ସିସୋର କ୍ଷେତ୍ରରେ ସିବିଆଇ ଯେତେବେଳେ ଆରମ୍ଭ କଲା ତାର ତଦନ୍ତ, ତାର ଯଥେଷ୍ଟ ପୂର୍ବରୁ ଏଭଳି ଘଟଣା ଘଟିଥିଲା। ତେଣୁ ଏଭଳି କ୍ଷେତ୍ରରେ ତାଙ୍କୁ ଦୋଷ ଦେବା ଏବଂ ଅନ୍ୟପଟେ ଆଉ ଗୋଟେ ଯୁକ୍ତି ମଧ୍ୟ ଦେଖାଇଥିଲେ, ପ୍ରକୃତ ପ୍ରଭାତ ବିଶ୍ୱାଳ ଏଥିରେ ହିତାଧିକାରୀ ନଥିଲେ, ବରଂ ତାଙ୍କର ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ ତାଙ୍କ ନାଁରେ ଏସବୁ କାରବାର ହୋଇଥିଲା। ତେଣୁ ଏଇ ପ୍ରକାର ଗୋଟେ ଯୁକ୍ତି ରହିଥିଲା ଏବଂ ସେମାନେ ମେରିଟରେ ମାମଲାର ଶୁଣାଣି କରିଥିଲେ। ଯଦିଓ ସ୍ୱାସ୍ଥ୍ୟଗତ କାରଣ ମଧ୍ୟ ଅନ୍ୟତମ କାରଣ ସେ ଦର୍ଶାଇଥିଲେ, କିନ୍ତୁ ତାହା ଯଥେଷ୍ଟ ପ୍ରଭାବିତ କରିପାରିନଥିଲା ସମ୍ପୃକ୍ତ ବିଚାରପତିଙ୍କୁ। ସେଇ ଆଧାରରେ ଜାମିନ ଖାରଜ କରିଛନ୍ତି। ତେବେ ନିଶ୍ଚିତ ଭାବରେ ଗୋଟାଏ କଥା କୁହାଯାଇପାରେ, ସେତେ ଗୋଟାଏ କଥା ଆମେ ଆଶ୍ୱସ୍ତି ମିଳିଛି ପ୍ରଭାତ ବିଶ୍ୱାଳଙ୍କୁ ଯେ ଅଧିକ ଦିନ ନୁହଁ, ମାତ୍ର 2 ମାସ ଭିତରେ ତାଙ୍କର ମାମଲାର ଯୋଉ ତାଙ୍କର ଯୋଉ ପ୍ରସଙ୍ଗ ରହିଛି ଚିଟଫଣ୍ଡ କେଳେଙ୍କାରୀରେ, ସିସୋର କେଳେଙ୍କାରୀରେ, ସେ ପ୍ରସଙ୍ଗରେ ସିବିଆଇ 2 ମାସ ମଧ୍ୟରେ ତାର ତଦନ୍ତ ଶେଷ କରି ଚାର୍ଜସିଟ୍ ଦାଖଲ କରିବ ଏବଂ ଚାର୍ଜସିଟ୍ ଦାଖଲ କଲା ପରେ ପ୍ରଭାତ ବିଶ୍ୱାଳଙ୍କୁ ମଧ୍ୟ ଲିବର୍ଟି ଦିଆଯାଇଛି ଯେ ସେ ଚାହିଁଲେ ପରବର୍ତ୍ତୀ ସମୟରେ ଯୋଉ ନିମ୍ନ ଅଦାଲତ ରହିଛି ସିଜେଏମ୍ ସିବିଆଇ କୋର୍ଟ, ସେଠାରେ ତାଙ୍କର ଆବେଦନ କରିବେ ଏବଂ ପୂର୍ଣ୍ଣାଙ୍ଗ ଆଉ ଥରେ ସମ୍ପୂର୍ଣ୍ଣ ନୂଆ ପ୍ରକ୍ରିୟା ଭାବରେ ତାଙ୍କ ଜାମିନ ଆବେଦନ ଶୁଣାଣି ପ୍ରକ୍ରିୟା ଆରମ୍ଭ କରାଯିବ। ଏବଂ କୋର୍ଟକୁ ମଧ୍ୟ ଯୋଉ ନିମ୍ନ ଅଦାଲତ ଯିଏ ବି ଶୁଣାଣି କରିବେ 2 ମାସ ପରେ, ତାଙ୍କୁ ମଧ୍ୟ ଏହା ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ସେ ହାଇକୋର୍ଟଙ୍କର ଏଇ ଯୋଉ ଫଳାଫଳ ରହିଲା ଆଜି ଜାମିନ ଆବେଦନ ଉପରେ, ତା ଦ୍ୱାରା ପ୍ରଭାବିତ ନ ହୋଇ ସେ ତାଙ୍କର ନିଜର କେସ୍ର ମେରିଟ ବା ରେକର୍ଡ ପତ୍ରର ବା ଚାର୍ଜସିଟ୍ରେ ଯାହା ଯାହା ରହିଥିବ ସେଇ ଆଧାରରେ ନିଷ୍ପତ୍ତି କରିବେ ବୋଲି ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି। ନୀଳିମା।
ବହୁତ ବହୁତ ଧନ୍ୟବାଦ ଗୌତମ। ଏ ରହିଥିଲେ ପ୍ରତିନିଧି ଗୌତମ ପଣ୍ଡା। ଯଦିଓ ଜାମିନ ମିଳିନାହିଁ, କିନ୍ତୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିଛି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ। ସିସୋର ଚିଟଫଣ୍ଡ ଲିଙ୍କରେ ଗିରଫ ହୋଇଥିବା ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ମିଳିଲାନି ଜାମିନ। ଅନ୍ୟପଟେ ପ୍ରଭାତଙ୍କ ଜାମିନ ଆବେଦନ ଖାରଜ କରିଦେଇଛନ୍ତି ହାଇକୋର୍ଟ। ଏହା ସହିତ 2 ମାସ ମଧ୍ୟରେ ତଦନ୍ତ ସାରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।